ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଏ ସ୍ପେଶାଲ ସ୍କୁଲ ବିଷୟର ପୋଷ୍ଟ ରିଡ଼ିଂ ପାର୍ଟରେ ଥିବା ସବୁ କ୍ୱେଶ୍ଚନ୍ ଗୁଡ଼ିକୁ କରିବା। ପୂର୍ବରୁ ଆମେ 3, 4, 5, 6, 7 session ସବୁ କରିଛନ୍ତି। ଏଥିରେ ଆମେ ପଢ଼ିବା ସେସନ୍ 8, 9 ଆଉ 10। ତ ଦେଖ, ସେସନ୍ 8ରେ କ'ଣ ଦେଇଛି ଦେଖିବା ଆମେ। 6 ୟୁସେଜ୍ ହେଲା। କ'ଣ ଦେଇଛି? Look at the underlined parts in the sentences. ହେଲା, ତ ଏଠି ଲେଖିଛି କ'ଣ? They learn how to salute. ଦୁଇଟି ସେଣ୍ଟେନ୍ସ ଲେଖିଛି, ହେଲା। ତା ତଳକୁ ଅଛି "They learn how to perform puja in temple." ହେଲା, ତ ଦୁଇଟି ସେଣ୍ଟେନ୍ସ ଦେଖିଲା। ତା ତଳେ ଦେଇଛି "These sentences can be written as." ହେଲା, ଏଇ ସେଣ୍ଟେନ୍ସ ଗୁଡ଼ିକୁ ଏହିପରି ଭାବରେ ମଧ୍ୟ ଲେଖାଯାଇପାରେ। କେଉଁପରି ଭାବରେ ଦେଖ, "They learn how they should salute." ହେଲା, ଦୁଇଟା ଯାକର ମିନିଂ ସେମ୍, କିନ୍ତୁ ଲେଖିବାର ତରିକା ହେଉଛି ଅଲଗା ଅଲଗା। ହେଲା, ଉପରେ ଥିବା ଯେଉଁ "They learn how to salute" ଯାହା, ତାହାର ଅର୍ଥ ଯାହା, ତଳେ ଥିବା line "They learn how they should salute" ମଧ୍ୟ ସମାନ। ହେଲା, ତା ତଳକୁ ଅଛି "They also know how they should perform puja in temple." ହେଲା, ତ ଦେଖ, ଉପର ଧାଡ଼ିରେ ଥିବା "They learn how to perform puja in temple" ଆଉ ତଳ ଧାଡ଼ିରେ ଥିବା ଏଇ ଲାଇନ୍ଟିର ମିନିଂ ସମାନ, କିନ୍ତୁ ତା'ର ଲେଖିବାର ୱେ ଅଲଗା। ତ ପିଲାମାନେ ଦେଖ, ଏଠି ଲେଖିଛି "How to is written as how the door plus should." ହେଲା, ହାଉ ଟୁକୁ କ'ଣ how plus the door plus should ମଧ୍ୟ ଲେଖାଯାଇପାରେ। ତ ଏଠି ଲେଖିଛି "Rewrite the following sentences using how to in place of how, should. One is done for you." How to କ'ଣ, ହାଉ, should ଇତ୍ୟାଦି ବଦଳରେ how to use କରିକି ଲେଖିବା। ହେଲା, ତ 1 ନମ୍ବରରେ ଦେଇଛି ଗୋଟେ ସେଣ୍ଟେନ୍ସ ଦେଖ, "Elephants are taught how they should salute." ହେଲା, ଏଇଟା ଗୋଟେ ସେଣ୍ଟେନ୍ସ। ଏହାର ମିନିଂ ସହିତ ତା ତଳେ ଥିବା ଆଉ ଗୋଟେ ମିନିଂ ଦେଇଛି। ଦେଖ, ଗୋଟେ ସେଣ୍ଟେନ୍ସ ଦେଇଛି, ଦୁଇଟା ଯାକର ମିନିଂ ସେମ୍। ହେଲା, "Elephants are taught how to salute." ତ ପିଲାମାନେ, ଏଠାରେ ଫରକ କ'ଣ ରହିଛି ଦେଖ। ଫରକ ହେଲା ଏତିକି ଯେ ସବୁ ସେମ୍ ଅଛି। Elephants are taught how, elephants are taught how, ଏତିକି ସମାନ ଦେଇଛି। ଦେ ସୁଡ୍ ଜାଗାରେ ପିଲାମାନେ ତୁମେ ଟୁ ଲେଖିବ, how to ଲେଖିବ। ହାଉ ଦେ ସୁଡ୍ ଜାଗାରେ how to ଲେଖିଦେଲେ ତୁମର କ'ଣ ସେଣ୍ଟେନ୍ସଟି ଚେଞ୍ଜ ଯାଉଛି, ମିନିଂ କିନ୍ତୁ ସେମ୍ ରହିବ। How to salute, they should ଜାଗାରେ how to ଲେଖିଦେବ। ହେଲା, ତ ସେତିକିରେ ସରିଗଲା। ତାପର ଦେଖ, ତାପର କୋଶ୍ଚିନ୍ ଦେଖ, ସେଇଟା ମଧ୍ୟ ସେମିତି ଲେଖିବ। ଏଠାରେ କେବଳ ହାଉ ହି should, ଏଇ he should, how he should ଜାଗାରେ how to ଲେଖିବାର ଅଛି ଆମକୁ। ହି should ଜାଗାରେ ଟୁ ଲେଖିବାର ଅଛି। ହେଲା, ବାସ୍ ସେତିକି। A trained elephant knows how he should act in films. ହେଲା, ତ ଏହାକୁ କେମିତି କ'ଣ ଲେଖିବ? A trained elephant knows how to act in films. He should ଜାଗାରେ how to ଲେଖିଦେବ। ହେଲା, ସେତିକି। 3, A pilot is trained how he should fly an aeroplane. ହେଲା, ଏହାକୁ କେମିତି ଲେଖିବା? A pilot is trained how to fly an aeroplane. ଏଠାରେ ମଧ୍ୟ ସେଇଟା ହାଉ ହି should ଜାଗାରେ how to, ଏତିକି ହି should ଜାଗାରେ ଟୁ ଲେଖିଦେଲେ ଆମର କ'ଣ ଆନ୍ସର୍ଟି ଆସିଯାଉଛି। ହେଲା, then IV, a fisherman knows how he should fish in a deep river. ଏହାକୁ କେମିତି ଲେଖିବା? A fisherman knows how to fish in a deep river. ଏଠାରେ ମଧ୍ୟ ହାଉ ହି should ଜାଗାରେ how to ଆସିଗଲା। ହେଲା, V, a doctor has learned how he should treat serious patients. ଏହାକୁ କ'ଣ ଲେଖିବା? A doctor has learned how to treat serious patients. ହେଲା, ଏଠାରେ ମଧ୍ୟ ହାଉ ହି should ଜାଗାରେ how to ଲେଖିବା। ପିଲାମାନେ, ଏଠାରେ ମୁଁ କହିବା ପାଇଁ ଭୁଲିଗଲି, how to ଅର୍ଥ କିପରି ବା କେମିତି। ହେଲା, କେମିତି ସେ କାର୍ଯ୍ୟଟାକୁ କରାଯିବ ତା ଯେତେବେଳେ ପ୍ରଶ୍ନ ଆସେ, how to ଆମେ ୟୁଜ୍ କରିଥାଉ। ହେଲା, ତାପରେ VI, baby elephants are taught how they should play tricks in circus. ଏହାକୁ ଆମେ ଲେଖିବା how to use କରିକି, baby elephants are taught how to play tricks in circus. ଏଠାରେ ହାଉ ଦେ should ଜାଗାରେ how to ଲାଗିଛି। They should, he should, he should, he should, ଏଠାରେ ମଧ୍ୟ ହି should, ଏଇ ହି should, ହାଉ ହି should, ଏଇ ପାର୍ଟଟି କ'ଣ ଉଠି ଯାଇକି how to ଲାଗିଛି, ହେଲା। How to use ହେଇକି ଆମର ଆନ୍ସର୍ ମିଳିଯାଉଛି। ତ ପିଲାମାନେ, ତୁମେ ବୁଝିପାରିଲ? ତାହେଲେ ଆମେ ଏବେ ନେକ୍ସଟ କରିବା। ଦେନ୍ ଆମେ କରିବା ସେସନ୍ 9। ସେସନ୍ 9ରେ ଅଛି ଦେଖ ପିଲାମାନେ, ସେଭେନର ରାଇଟିଂ। ରାଇଟିଂ ଆମେ ଏଠାରେ କ'ଣ ଲେଖିବା, ହେଲା। ଏଠାରେ ଆମେ ରାଇଟିଂ ସ୍କିଲ୍ଟି ଆମର ଡେଭଲପ୍ କରିବା। ତ ଦେଖ, ଏରେ ଅଛି, "See the diagram and do the following activities." ପିଲାମାନେ, ଏଠାରେ ଦେଖ, ଗୋଟେ ଡାଇଗ୍ରାମ ଦେଇଛି, ହେଲା। ଏଠାରେ ତୁମେ କ'ଣ କରିବ? ଡାଇଗ୍ରାମକୁ ଦେଖ ଏବଂ ଏଇ ତଳେ ଦିଆଯାଇଥିବା ଆକ୍ଟିଭିଟି ଗୁଡ଼ିକ ସବୁ କରିବ। ଦେଖ, ଡାଇଗ୍ରାମରେ କ'ଣ ଦେଇଛି? ଏଠାରେ ସବୁ କ'ଣ ଗୋଲାକୃତି ସାର୍କିଲ୍ ଆକାରର ଦେଇଛି। ସେ ସାର୍କିଲ୍ ଭିତରେ ଗୋଟେ ଗୋଟେ ୱାର୍ଡ଼ ଲେଖିଛି। ଦେଖ, ଫାର୍ଷ୍ଟ ସାର୍କିଲ୍ରେ ଅଛି କାରାଗୁଡ଼ି, ମୁଦୁମଲାଇ, ତାମିଲନାଡ଼ୁ, ସାଉଥ ଇଣ୍ଡିଆ, ଇଣ୍ଡିଆ, ହେଲା। ତ ଏହାର ଅର୍ଥ କ'ଣ? ଫାର୍ଷ୍ଟ କାରାଗୁଡ଼ି, ତାପରେ କ'ଣ ମୁଦୁମଲାଇ, ତାମିଲନାଡ଼ୁ, ସାଉଥ ଇଣ୍ଡିଆ, ଇଣ୍ଡିଆ। ଆଉ ଏପଟୁ ଆମେ ଯଦି ଯିବା, ଇଣ୍ଡିଆ, ଇଣ୍ଡିଆ ଭିତରେ ସାଉଥ ଇଣ୍ଡିଆ, ସାଉଥ ଇଣ୍ଡିଆ ଭିତରେ ତାମିଲନାଡ଼ୁ, ତାମିଲନାଡ଼ୁ ଭିତରେ ମୁଦୁମଲାଇ, ମୁଦୁମଲାଇ ଭିତରେ କାରାଗୁଡ଼ି ଅଛି। ତ ଆମେ ଡାଇଗ୍ରାମଟି ବୁଝିଗଲେ। ତ ଆମେ ଏଥର ଆକ୍ଟିଭିଟି ଆଡ଼କୁ ଯିବା। ଆକ୍ଟିଭିଟିରେ ଦେଖ, ସେ ଫାର୍ଷ୍ଟଟି କରିଦେଇଛି। 1 ନମ୍ବର ଅଛି କ'ଣ? Karagudi is in Mudumalai. ଦେଖ, Karagudi is in Mudumalai. Mudumalai ଭିତରେ କାରାଗୁଡ଼ିଟି ଅଛି। Karagudi is in Mudumalai, ହେଲା। ତାପରେ କ'ଣ ହେବ? କାରାଗୁଡ଼ି କଥା ଗଲା। ତାପରେ କି ଅଛି? ମୁଦୁମଲାଇ। ଆମେ କ'ଣ ଲେଖିବା? Mudumalai is in Tamil Nadu. Tamil Nadu ଭିତରେ ମୁଦୁମଲାଇ ଅଛି ନା, ତ ସେଇଟା ଆମେ ଲେଖିବା Mudumalai is in Tamil Nadu. ତାପରେ କି ଅଛି? ପୁଣି ତାମିଲନାଡ଼ୁକୁ ଯିବା। Tamil Nadu is in South India. Tamil Nadu କେଉଁଠାରେ ଅଛି? ସାଉଥ ଇଣ୍ଡିଆରେ ଅଛି, ଭିତରେ ଅଛି। Tamil Nadu is in South India, ହେଲା, ଅଛି। ଦେନ୍ IV ହେବ, South India is in India. South India is in India. South India India ଭିତରେ ଅଛି, ଭିତରେ ଅଛି ନା ନାହିଁ? ତ South India is in India. South India India ଭିତରେ ଅଛି, ହେଲା। ତାମିଲନାଡ଼ୁ ସାଉଥ ଇଣ୍ଡିଆ ଭିତରେ ଅଛି, ମୁଦୁମଲାଇ ତାମିଲନାଡ଼ୁ ଭିତରେ ଅଛି, କାରାଗୁଡ଼ି ମୁଦୁମଲାଇ ଭିତରେ ଅଛି, ହେଲା। ଏଗୁଡ଼ିକ ସବୁ ବୁଝିଗଲ। ଏହାକୁ ପୁଣି ରିରାଇଟ୍ କରିବା, ହେଲା। ଅଲଗା ଢଙ୍ଗରେ ଆମେ ଲେଖିବା। ଦେଖ, "Now write beginning with India." ହେଲା। ଦେଖ କ'ଣ, ଏହାକୁ କ'ଣ ଇଣ୍ଡିଆ ସହିତ ଆରମ୍ଭ କରିକି ଲେଖ। ଦେଖ, ଏଠାରେ ଅଛି ଆଇରେ "Inside India in South India", ହେଲା। Inside India in South India. ଦେଖ ପିଲାମାନେ, କୋଶ୍ଚିନ୍ଟା ଆନ୍ସର୍ଟା ସେମ୍, କିନ୍ତୁ ଏହାର କୋଶ୍ଚିନ୍ ପ୍ୟାଟର୍ନଟା, ହେଲା, ଲେଖିବାର ପ୍ୟାଟର୍ନଟା ଚେଞ୍ଜ କରିଦେଇଛି ସେ। Inside India is South India ଅର୍ଥ କ'ଣ? ସାଉଥ ଇଣ୍ଡିଆଟି ଇଣ୍ଡିଆ ଭିତରେ ଅଛି, ହେଲା। ଇନସାଇଡ୍ ଇଣ୍ଡିଆ ଏପଟୁ ଆସିଲା। ଏଗୁଡ଼ିକ ଆମେ କ'ଣ ତଳୁ ଉପରକୁ ଲେଖିଥିଲେ, ଏ ଆନ୍ସର୍ ଗୁଡ଼ିକ ଆସିବ ଡାଇଗ୍ରାମର ଉପରୁ ତଳକୁ ସବୁ ଆନ୍ସର୍ ଆସିବ। ଦେଖ, Inside India is South India. ତାପରେ କ'ଣ ହେବ? ପୁଣି ଏ ସାଉଥ ଇଣ୍ଡିଆ ଏଠିକି ଆସିବ। ଇନସାଇଡ୍, ସବୁଥିରେ ଇନସାଇଡ୍ ରହିବ, ହେଲା। Inside South India is Tamil Nadu. ତାପରେ ସାଉଥ ଇଣ୍ଡିଆ ଅଛି ନା ନାହିଁ? Inside South India in Tamil Nadu. ତାପରେ ଆସିବ କ'ଣ? Inside Tamil Nadu in South India, ହେଲା। Inside Tamil Nadu is କ'ଣ? ମୁଦୁମଲାଇ। କିଏ ଆସିବ ନା ମୁଦୁମଲାଇ, ହେଲା। ତାପରେ Inside Mudumalai is Karagudi. Inside Mudumalai is Karagudi. କ'ଣ? କାରାଗୁଡ଼ି ମୁଦୁମଲାଇ ଭିତରେ ଅଛି ବା ମଝିରେ ଅଛି କି ନାହିଁ? ବୁଝିଲ? ଇନସାଇଡ୍, ୟୁଜ୍ ଅଫ୍ ଇନସାଇଡ୍, ହେଲା। ତାପରେ ବିରେ କ'ଣ ଦେଇଛି ଦେଖିବା। Answer the following questions in one sentence each. Half of the answer you get from the question itself and half from the text. ପିଲାମାନେ, ଏଇଟା କ'ଣ ନେକ୍ସଟ ଆମର ଅଛି। ନେକ୍ସଟ କେତେ ଗୁଡ଼ିଏ କୋଶ୍ଚିନ୍ ଦେଇଛି। ସେ କୋଶ୍ଚିନ୍ରେ କହିଛି ଯେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ସେଇ କୋଶ୍ଚିନ୍ର ଅଧା ଉତ୍ତର କୋଶ୍ଚିନ୍ରୁ ପାଇଯିବ ଆଉ ଅଧା ଉତ୍ତର ତୁମ ଟେକ୍ସଟ। ଟେକ୍ସଟ କହିଲେ କ'ଣ? ପାଠ ବା ବହିରୁ ତୁମକୁ ମିଳିଯିବ ବୋଲି କହିଛି। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି, ତାର ଉତ୍ତର ସବୁ କେମିତି ହେବ। ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Why is the school called a special school? ସେଇ ସ୍କୁଲଟିକୁ କାହିଁକି ସ୍ପେଶାଲ ସ୍କୁଲ ବୋଲି କୁହାଯାଏ? ତ ଏହାର ଆନ୍ସର୍ ହେଉଛି ଦେଖ, There the students are the baby elephants, ହେଲା। ଏଠାରେ କ'ଣ ବେବି ଏଲିଫେଣ୍ଟସ୍ ମାନେ ପଢ଼ନ୍ତି, ସେଥିପାଇଁ ଏଇ ସ୍କୁଲଟି ଗୋଟିଏ ସ୍ପେଶାଲ ସ୍କୁଲ। ସେକେଣ୍ଡ ନମ୍ବର ଦେଖ, Who are the students there? ଏଠାରେ କେଉଁ କେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି? The baby elephants are the students there.
ହେଲା, ବେବି ଏଲିଫେଣ୍ଟସ୍ ବା ଛୋଟ ଛୋଟ ହାତୀ ଛୁଆମାନେ ଏଠାରେ ଛାତ୍ର ଆକାରରେ ପାଠ ପଢ଼ନ୍ତି। ଥାର୍ଡ଼ ନମ୍ବର ଦେଖ, Who teaches there? ସେଠାରେ କିଏ ପାଠ ପଢ଼ାନ୍ତି? The elephant trainer teaches there. ହେଲା, ଏଲିଫେଣ୍ଟ ଟ୍ରେନର ମାନେ ହେଲା ହାତୀ ପ୍ରଶିକ୍ଷକମାନେ ସେଠାରେ ପାଠ ପଢ଼ାନ୍ତି। IV, Where is the school? ସ୍କୁଲଟି କେଉଁଠାରେ ଅଛି? The school is in Karagudi. ସ୍କୁଲଟି କାରାଗୁଡ଼ିରେ ଅଛି। V, Where is Karagudi? Karagudi କେଉଁଠାରେ ଅବସ୍ଥିତ? Answer, Karagudi is in Mudumalai. Karagudi ମୁଦୁମଲାଇ ଠାରେ ରହିଛି। ହେଲା। VI, How do elephant salute? Elephant ମାନେ କିପରି ସାଲ୍ୟୁଟ୍ କରନ୍ତି? ଦେଖ, ଏଠାରେ କିଛି ଆନ୍ସର୍ ଲେଖିଦେଇଛି ଆଉ ଦୁଇଟି ବ୍ଲାଙ୍କ୍ସ ଦେଇଛି। ସେଠାରେ ତୁମେ କ'ଣ ହେବ ଆନ୍ସର୍ ବ୍ଲାଙ୍କ୍ସରେ ଲେଖିବ। ଆନ୍ସର୍ ହେବ, Elephants salute by raising their heads. ହେଲା, Elephant salute by raising their heads. ତାଙ୍କର ମୁଣ୍ଡ ଉପରକୁ ଉଠେଇକି ସ୍ୟାଲ୍ୟୁଟ୍ କରନ୍ତି। VII, How do elephants perform puja? ହେଲା, ହାତୀ ଛୁଆମାନେ କିପରି ପୂଜା କରନ୍ତି? Elephants perform puja by ringing bell of the temple and offering flowers. ହେଲା, ସେମାନେ କ'ଣ ମନ୍ଦିରକୁ ଯାଇକି ବେଲ୍ କହିଲେ କ'ଣ ଘଣ୍ଟି ବଜାନ୍ତି ଆଉ ଠାକୁରଙ୍କୁ ଫୁଲ ଅର୍ପଣ କରନ୍ତି। VII, What work do elephants learn to do? Elephants ମାନେ କ'ଣ ଶିକ୍ଷା ପାଇଥାନ୍ତି? ଏଲିଫେଣ୍ଟସ୍ ମାନଙ୍କୁ କେଉଁ କାର୍ଯ୍ୟ କରିବା ପାଇଁ ଶିକ୍ଷା ଦିଆଯାଇଥାଏ? ଆନ୍ସର୍ କ'ଣ ହେବ? Elephants learn how to salute and how to perform puja in temple. ସେମାନଙ୍କୁ କିପରି ସାଲ୍ୟୁଟ୍ କରାଯିବ ଏବଂ କିପରି ପୂଜା କରାଯିବ ତାହା କ'ଣ ସେଇଟା ଶିକ୍ଷା ଦିଆଯାଇଥାଏ। IX, What do elephant learn to do for circus? Elephant ମାନେ ସର୍କସରେ ହେଲା କ'ଣ କରିଥାନ୍ତି ମା ସର୍କସ୍ ପାଇଁ କ'ଣ ଶିଖିଥାନ୍ତି? Elephants learn to salute, ride bicycle and dance to music in circus. ସେମାନେ କ'ଣ ସ୍ୟାଲ୍ୟୁଟ୍ କରିବା ଶିଖିଥାନ୍ତି, ସାଇକେଲ ଚଢ଼ିଥାନ୍ତି ଏବଂ ମ୍ୟୁଜିକ୍ ବାଜିଲେ ଡ୍ୟାନ୍ସ କରିଥାନ୍ତି। ହେଲା, ଏଗୁଡ଼ିକ ହେଉଛି ତାଙ୍କର ସର୍କସରେ କାମ। ତ ପିଲାମାନେ ବୁଝିଗଲ? ଆମେ କ'ଣ ସିକ୍ସ, ଆମେ ଏଠାରେ 8 ଆଉ 9 ସେସନ୍ ଡିସ୍କସ୍ କଲେ। ହେଲା, ନେକ୍ସଟ ଭିଡ଼ିଓରେ ଆମେ ସେସନ୍ 10 ଡିସ୍କସ୍ କରିବା। ତ ଭିଡ଼ିଓଟି କେମିତି ଲାଗୁଛି ମୋତେ ଜଣେଇବ, ଆଉ କ'ଣ କଲେ ଭିଡ଼ିଓଟି ଅଧିକ ଭଲ ଲାଗିବ କମେଣ୍ଟ ସେକ୍ସନରେ ଲେଖି ଜଣେଇବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବନି। ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ରହୁଛି, ଧନ୍ୟବାଦ।